ହେଲା ମାଳିକା ବଚନ। ଓଡ଼ିଶାରେ ଘଟୁଛି ବଡ଼ ବଡ଼ ଅଘଟଣ। ବାତ୍ୟା ଓ ବନ୍ୟା ଓଡ଼ିଶାରେ କରୁଛି ତାଣ୍ଡବ। ଜୁଲାଇ ଶେଷ ସୁଦ୍ଧା ଓଡ଼ିଶାରେ ବଡ଼ ପ୍ରଳୟ। ସତ୍ୟ ହେଉଛି ମାଳିକା ବଚନ। 600 ବର୍ଷ ପୂର୍ବେ ଯାହା ଲେଖା ହୋଇଥିଲା, ଏବେ ତାହା ଧୀରେ ଧୀରେ ସତ୍ୟ ପ୍ରମାଣିତ ହେଉଛି। ଆଉ ଓଡ଼ିଶାରେ ତାଣ୍ଡବ କରୁଛି ବନ୍ୟା। ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ଏବେ ଭୟଙ୍କର। ବିପଦ ସଂକେତ ଉପରେ ପ୍ରବାହିତ ସୁବର୍ଣ୍ଣରେଖା। ରାଜଘାଟରେ ବିପଦ ସଂକେତ ଉପରେ ନଦୀର ଜଳସ୍ତର। ଭୋଗରାଇ ବ୍ଲକର 15 ପଞ୍ଚାୟତର 30ଟି ଗାଁ ପ୍ରଭାବିତ ହୋଇଛି। ସେପଟେ ବିପଦ ସଂକେତ ତଳେ ପ୍ରବାହିତ ଜଳକା ନଦୀର ବନ୍ୟା ଜଳ। ବସ୍ତା ବ୍ଲକ ମଥାନୀଠାରେ ସଂକେତ ତଳେ ପ୍ରବାହିତ ହେଉଛି। ବିପଦ ସଂକେତ 6.50 ମିଟର ଥିବାବେଳେ 6.59ରେ ପ୍ରବାହିତ ଜଳକା ନଦୀ। ବସ୍ତା ବ୍ଲକର 10ଟି ଗାଁ ଜଳକା ବନ୍ୟା ଜଳରେ ପ୍ରଭାବିତ ହେଉଛି। ସେପଟେ ବାଲେଶ୍ୱର ବାଲିଆପାଳରେ ବନ୍ୟା ଜଳରେ ଭାସି ଯାଇଛନ୍ତି ଜଣେ ଯୁବକ। ବାଲିଆପାଳ ବ୍ଲକ ବିଷ୍ଣୁପୁର ଗାଁର ଯୁବକ ନିଖୋଜ ହୋଇଥିବା ସୂଚନା ମିଳିଛି। ଏପଟେ ଆଉ 5 ଦିନ ପ୍ରବଳ ବର୍ଷିବ। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ପ୍ରଭାବରେ ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସମୁଦ୍ର ଅଶାନ୍ତ ରହିବାକୁ ଥିବାରୁ ଆସନ୍ତାକାଲି ପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଯିବାକୁ ବାରଣ କରିଛି ପାଣିପାଗ କେନ୍ଦ୍ର। ଅନ୍ୟପଟେ ବର୍ଷା ଆସିଲା, ସମସ୍ୟା ବଢ଼ିଲା। ଘରୁ ବାହାରିଲେ ପାଣି କାଦୁଅରେ ଯାଆସ କରୁଛନ୍ତି ଲୋକେ। କୌଣସି ଉପାନ୍ତ ନୁହେଁ କେଉଁଝର ସହରର 10 ନମ୍ବର ୱାର୍ଡର କୁଲାଡେରା ଅଞ୍ଚଳର ଏ ସମସ୍ୟା। ବର୍ଷା ଯୋଗୁଁ ରାସ୍ତାରେ ଦିନ ଦିନ ଧରି ପାଣି ଜମୁଥିବା ବେଳେ ସ୍କୁଲ କଲେଜ ଯିବା ସମସ୍ୟା ଭୋଗୁଛନ୍ତି ଛାତ୍ରଛାତ୍ରୀ। କୁଲାଡେରା ଅଞ୍ଚଳରେ ଡ୍ରେନ୍ ନଥିବା ବେଳେ ରାସ୍ତାରେ ମଧ୍ୟ ମରାମତି ହୋଇନି। ଏଣୁ ବର୍ଷା ଆସିଲେ ସ୍ଥାନୀୟ ଲୋକଙ୍କ ସମସ୍ୟା ବଢ଼ିଛି। କେବଳ ଯେ ଏହି ଗୋଟିଏ ୱାର୍ଡ ନୁହେଁ, ବରଂ 9, 11 ଓ 16 ନମ୍ବର ୱାର୍ଡରେ ବି ଜଳବନ୍ଦୀ ସମସ୍ୟା ଲାଗି ରହିଛି। ସେପଟେ ପୌର ନିର୍ବାହୀ ଅଧିକାରୀ କହିଛନ୍ତି, କିଛି ରାସ୍ତାରେ ଟେଣ୍ଡର କାର୍ଯ୍ୟ ଶେଷ ହୋଇଛି। ଜଳବନ୍ଦୀ ସ୍ଥାନରେ ମୋଟର ଲଗାଇ ଜଳ ନିଷ୍କାସନ କରାଯାଉଛି। Report, ETV Odisha live.